ଦିଲ୍ଲୀ ଯିବେ 26 ବିଧାୟକ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ଓଡ଼ିଶା ବିଧାନସଭା ପକ୍ଷରୁ ଅଭିନନ୍ଦନ ଜଣାଇବାକୁ ବାଚସ୍ପତି ବିକ୍ରମ କେଶରୀ ଆରୁଖଙ୍କ ନେତୃତ୍ୱରେ 26 ଜଣ ବିଧାୟକ ଦିଲ୍ଲୀ ଗସ୍ତରେ ଯିବେ। 2 ତାରିଖରେ ସେମାନେ ଦିଲ୍ଲୀରେ ପହଞ୍ଚିବେ। 3 ତାରିଖରେ ରାଷ୍ଟ୍ରପତିଙ୍କୁ ଭେଟି 4 ତାରିଖରେ ଭୁବନେଶ୍ୱର ଫେରି ଆସିବାର କାର୍ଯ୍ୟକ୍ରମ ରହିଛି। ଉପବାଚସ୍ପତି ରଜନୀକାନ୍ତ ସିଂ, ମନ୍ତ୍ରୀ ନିରଞ୍ଜନ ପୂଜାରୀ, ପ୍ରମିଳା ମଲ୍ଲିକ, ପ୍ରତାପ ଦେବ ଦିଲ୍ଲୀ ଯିବେ। କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର, ବିରୋଧୀ ଦଳ ମୁଖ୍ୟ ସଚେତକ ମୋହନ ମାଝୀ ମଧ୍ୟ ଦିଲ୍ଲୀ ଗସ୍ତ କରିବେ। ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି ଦିଲ୍ଲୀରୁ ଆମ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ଯୋଡ଼ି ହେଉଛନ୍ତି। ଆଶୁତୋଷ, 26 ବିଧାୟକଙ୍କର ଦିଲ୍ଲୀ ଗସ୍ତ, ଓଡ଼ିଶା ବିଧାନସଭା ପକ୍ଷରୁ ରାଷ୍ଟ୍ରପତିଙ୍କୁ ଅଭିନନ୍ଦନ ଜଣାଇବାକୁ ଇଏ ଗସ୍ତ କାର୍ଯ୍ୟକ୍ରମ ରହୁଛି। ବିସ୍ତୃତ ଭାବରେ କାର୍ଯ୍ୟସୂଚୀ ଜାଣିବାକୁ ଚାହିଁବୁ।
ଦେଖନ୍ତୁ, ଯେଉଁଭଳି ଭାବରେ କାର୍ଯ୍ୟସୂଚୀ ରହିଛି, 2 ତାରିଖ ସନ୍ଧ୍ୟାରେ ମାନ୍ୟବର ସ୍ପିକର ଯିଏ ଅଛନ୍ତି ଓଡ଼ିଶା ଆସେମ୍ବଲିର ବିକ୍ରମ କେଶରୀ ଆରୁଖ ଏବଂ ରଜନୀକାନ୍ତ ସିଂଙ୍କ ନେତୃତ୍ୱରେ 26 ଜଣିଆ ଗୋଟିଏ ବିଧାୟକ, ସର୍ବଦଳୀୟ ବିଧାୟକ ସେମାନେ ଆସୁଛନ୍ତି, ଯୋଉଥିରେ କି କଂଗ୍ରେସର ନରସିଂହ ମିଶ୍ର ଅଛନ୍ତି ଏବଂ ଭାରତୀୟ ଜନତା ପାର୍ଟିର ଯିଏ ଅପୋଜିସନ ଲିଡର ବର୍ତ୍ତମାନ ହେଇଛନ୍ତି ଜୟନାରାୟଣ ମିଶ୍ର ଅଛନ୍ତି, ମୋହନ ମାଝୀ ଅଛନ୍ତି। ସେଭଳି ଭାବରେ ବିଜୁ ଜନତା ଦଳ ତରଫରୁ ନିଶ୍ଚିତ ଭାବରେ ପ୍ରତାପ ଦେବ ହୁଅନ୍ତୁ, ଦେବୀ ମିଶ୍ର ହୁଅନ୍ତୁ, ପଦ୍ମିନୀ ଦିୱାନ ହୁଅନ୍ତୁ, ମନ୍ତ୍ରୀ ନିରଞ୍ଜନ ପୂଜାରୀ ହୁଅନ୍ତୁ, ଚନ୍ଦ୍ରସାରଥୀ ବେହେରା ହୁଅନ୍ତୁ, ଏମାନେ ସମସ୍ତେ 2 ତାରିଖ ସନ୍ଧ୍ୟା ସୁଦ୍ଧା ଦିଲ୍ଲୀରେ ପହଞ୍ଚିବେ। ଦିଲ୍ଲୀର ଓଡ଼ିଶା ନିବାସ ଏବଂ ଓଡ଼ିଶା ଭବନରେ ସେମାନଙ୍କ ପାଇଁ ବ୍ୟାପକ ପ୍ରସ୍ତୁତି କରାଯାଇଛି ଏବଂ 3 ତାରିଖ ଦିନ ମଧ୍ୟାହ୍ନ ପୂର୍ବରୁ ସେମାନେ ରାଷ୍ଟ୍ରପତି ମହୋଦୟା ମ୍ୟାଡାମ ଦ୍ରୌପଦୀ ମୁର୍ମୁଙ୍କୁ ସୌଜନ୍ୟମୂଳକ ସାକ୍ଷାତ କରିବେ, ଓଡ଼ିଶାବାସୀଙ୍କ ତରଫରୁ ଅଭିନନ୍ଦନ କରିବେ ଏବଂ ଭଗବାନ ଜଗନ୍ନାଥଙ୍କର ଆଶୀର୍ବାଦ ଯୋଉ ଅଛି ସେଟାକୁ ମଧ୍ୟ ତାଙ୍କୁ ପ୍ରଦାନ କରିବେ। ଏସବୁ ଦୃଷ୍ଟିରୁ ଦେଖିବାକୁ ଗଲେ, ଯେତେବେଳେ ୟା ପୂର୍ବରୁ ଆପଣ ଜାଣିଥିବେ, ବିଧାନସଭା ଯେତେବେଳେ ଗୋଟିଏ ପ୍ରସ୍ତାବ ପାରିତ ହୋଇଥିଲା ଯେ ଗୋଟିଏ ସର୍ବଦଳୀୟ ଡେଲିଗେସନ, ଯୋଉଥିରେ କି ବିଜୁ ଜନତା ଦଳ, ଭାରତୀୟ ଜନତା ପାର୍ଟି ଏବଂ କଂଗ୍ରେସର ଏମଏଲଏ ମାନେ ରହିବେ, ସେମାନେ ଯିବେ, ମ୍ୟାଡାମକୁ ଅଭିନନ୍ଦନ କରିବେ। ଓଡ଼ିଶା ମାଟିର ଗର୍ବ ଗୌରବ ମ୍ୟାଡାମ ଦ୍ରୌପଦୀ ମୁର୍ମୁ ରାଷ୍ଟ୍ରପତି ପଦରେ ଅଧାସୀନ ହେବା ପରେ ନିଶ୍ଚିତ ଭାବରେ ଓଡ଼ିଶା ବିଧାନସଭାର ଏଇ ଯୋଉ ଡେଲିଗେସନ ଆସୁଛି, ସର୍ବଦଳୀୟ ଡେଲିଗେସନ ଆସୁଛି, ଅଲଗା ଅଲଗା ପଲିଟିକାଲ ପାର୍ଟିର ଏମଏଲଏ ମାନେ ସେଥିରେ ଅଛନ୍ତି, ସେମାନେ ଆସିବେ, ତାଙ୍କୁ ଅଭିନନ୍ଦନ ଜଣାଇବେ।
ବିଲକୁଲ, ସେମାନେ ଦିଲ୍ଲୀ ଗସ୍ତରେ ଯାଇ ରାଷ୍ଟ୍ରପତିଙ୍କୁ ଅଭିନନ୍ଦନ ଜଣାଇବେ ଏବଂ ଶୁଭେଚ୍ଛା ଜଣାଇବେ। 26 ବିଧାୟକ ଦିଲ୍ଲୀ ଯିବେ, ଯାହା ସୂଚନା ରହୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ବିସ୍ତୃତ ଭାବରେ ଆମ ସହିତ ସୂଚନାରେ ରହିଥିଲେ।